ସିଏ କାନରେ ତେଲ ପକେଇ ଶୋଇପଡୁଛନ୍ତି। ଯଦି ନବୀନ ଜାଣିଥାନ୍ତା ଯେ ମୁଁ ବାପା ହେଲି, ତାହେଲେ ସେ ଜାଣିଥାନ୍ତା।
ଆଶାକର୍ମୀମାନଙ୍କର 22 ଦଫା ଦାବି ନେଇ ସେ ପୁଣି ଥରେ ରାଜରାସ୍ତାରେ। କିପରି ତାଙ୍କର 22 ଦଫା ଦାବି ପୂରଣ ହେବ? ବାରମ୍ବାର ସରକାରଙ୍କୁ ନିଜର ଦାବି ଜଣାଇଲା ପରେ ବି ସରକାର ତାଙ୍କର ଦାବି ଶୁଣିନାହାନ୍ତି, ସରକାର ତାଙ୍କର କଥା ଶୁଣିନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ସେଇ ପ୍ରତିଶ୍ରୁତି କୋଉଠି ନା କୋଉଠି ପାଣିର ଗାର ସାଜିଯାଇଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ସରକାର ତାଙ୍କର ଦାବି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। କ'ଣ ରହିଛି ତାଙ୍କର ଦାବି? 22 ଦଫା ଦାବି ନେଇକି ଆସିଲା ପରେ ବି ରାଜ୍ୟ ସରକାର ତାଙ୍କ ଦାବି ଶୁଣିନାହାନ୍ତି। ତ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, 22 ଦଫା ଦାବି ନେଇକି ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ସିଆଇଟି ଦାବିରେ ଆମ ସ୍ଥାୟୀ ନିଯୁକ୍ତି କରିବା, ମାସକୁ 2600 ଟଙ୍କା ଦରମା କରିବା, ମୃତ୍ୟୁକାଳୀନ ଅବସରରେ 8 ଲକ୍ଷ ଟଙ୍କା ଦାବି କରିବା, ଆମର ଚାକିରି ଅବସରରେ 5 ଲକ୍ଷ ଟଙ୍କା ଦାବି କରିବା, ପେନସନ୍ 10,000 ଟଙ୍କା କରିବା, ଆମକୁ ସାମାଜିକ ସୁରକ୍ଷା ଦେବା, ସ୍ଥାୟୀ ନିଯୁକ୍ତି, ଏମିତି ଅନେକ 22 ଦଫା ଦାବି ନେଇକି, ସାମାଜିକ ସୁରକ୍ଷା ଆମକୁ ଦେବା, ଏସବୁ ଦାବି ନେଇକି 22 ଦଫା ଦାବି ନେଇକି ଆମେ ଆସିଛୁ ଆଜି।
ଆପଣ ପୂର୍ବରୁ ବି ବାରମ୍ବାର ସରକାରଙ୍କୁ ଆପଣ ଦାବି ଶୁଣାଇଛନ୍ତି, ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି କ'ଣ?
ନାଇଁ, ଶୁଣି ନାହାନ୍ତି, ଶୁଣି ନାହାନ୍ତି ବୋଲି ତ ଏ ରାଜରାସ୍ତାରେ ଲଢ଼େଇ ହେଉଛି, ନହେଲେ କାହିଁ ଲଢ଼େଇ ହବ? ଶୁଣି ନାହାନ୍ତି, ରହି ଶୁଣୁନାହାନ୍ତି ବୋଲି ରାଜରାସ୍ତାରେ ଲଢ଼େଇ ଚାଲିଛି ଏବଂ ଚାଲିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଣିନାହାନ୍ତି, ଲଢ଼େଇବ।
ଆପଣଙ୍କର ଦରମା କେବେ କେତେ ଅଛି?
କିଛି ଆମେ ଇନସେଣ୍ଟିଭ କାମ କରୁଛୁ, ଦରମା ନାହିଁ, ଦରମା ଆମର ନାହିଁ, ଇନସେଣ୍ଟିଭରେ କାମ କରୁଛୁ। ଆମର ଇନସେଣ୍ଟିଭ ହେଲା 50 100ରେ ଆମେ କାମ କରୁଛୁ। ମାକୁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମେଇଛୁ।
ସରକାର କ'ଣ ସେଟା ବୁଝିପାରୁନା? ଜଣେ 50 100ରେ ଗୋଟେ ଆଶାକର୍ମୀ କାମ କରିବ କେମିତି?
ସରକାର ତ ଆରାମରେ ବସୁଛନ୍ତି ଏସିରେ, ଆଉ ସିଏ ଆମ କଥା କୁଆଡ଼େ ଶୁଣୁଛନ୍ତି? ଆମ କଥା ଶୁଣିଲେ ସିନା। ଆମେ କାମ କରୁଛୁ, ଆମ କାମ କରରେ କାମ କରିକି ବାହା ବାହା ମାରୁଛନ୍ତି ଏସିରେ ବସିକି। ମୋଦି ସରକାର, କେନ୍ଦ୍ର ସରକାର, ସମସ୍ତେ, କେନ୍ଦ୍ର ସରକାର, ରାଜ୍ୟ ସରକାର ବାହା ବାହା ମାରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ କଷ୍ଟ ନ ବୁଝିବେ, ଆମର କାମ ଆନ୍ଦୋଳନ ବନ୍ଦ। ମାତୃ ମରିଯାଉ, ଶିଶୁ ମରିଯାଉ, ରାଜ୍ୟବାସୀ ଯାଉ, ଆମକୁ କିଏ ଉତ୍ତରଦାୟୀ ହେବୁନୁ ଆମେ। ଏ ଉତ୍ତରଦାୟୀ ହେବେ କେନ୍ଦ୍ର ସରକାର, ରାଜ୍ୟ ସରକାର।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ଶୁଣିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସେତେ ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ରହିବେ। ଆମ ସହିତ ଅଛନ୍ତି ଆଉ ଜଣେ କର୍ମୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ରହିଛି ଦାବି? ଆପଣଙ୍କ ଦାବି ରହିଛି, ମୁଖ୍ୟ ଦାବି ଆପଣଙ୍କ ସାଲେରୀ ବୃଦ୍ଧି ହଉ। ତ ଆପଣଙ୍କ ଏବେ କେତେ ଦରମା ପାଉଛନ୍ତି ଆଉ ଏତେ ଥର ଦାବି ଜଣାଇଲା ପରେ ବି ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
ସିଏ କାନରେ ତେଲ ପକେଇ ଶୋଇପଡୁଛନ୍ତି। କାହିଁକି ନା ଆମେ ଯୋଉ ଦେଇ ଦଉଛୁ, ସେ ଭଲ ଡାଟା ପାଇଯାଉଛନ୍ତି, ଏସି ରୁମ୍ରେ ଶୋଇଲେ, ଭଲ ଖାଇଲେ। ଆମେ ତ ଭଲ ଖାଇବାକୁ ପାଉନୁ। ଆମେ ତାଙ୍କୁ ପୁରା ଠିକ୍ ସମୟ ରିପୋର୍ଟିଂ ଦେଇଦେଇଛୁ। ଯୋଉ ରିପୋର୍ଟିଂଟା 14-15 ଦିନ କରିବା କଥା, ଆମକୁ ସାଙ୍ଗେ ସାଙ୍ଗେ 2 ଦିନରେ ଦିଅ, ପାଇଯାଉଛନ୍ତି। ତେଣୁ ସେ ବାହା ପଦ ନେଲେ। ଆମର ଦାବି ହେଲା ଯେ ଆମର ଗୋଟେ ଅଛି ଶ୍ରମିକର 4ଟି ଯୋଉ କୋଡ୍ ବାତିଲ କରିଦେଇଛୁ, ବାତିଲ କରାଯାଉ ଶ୍ରମିକ କୋଡ୍, ଶ୍ରମିକର ମାନ୍ୟତା ଆମକୁ ଦିଆଯାଉ। ଯୋଉ ଆମେ ଯୋଉ ପାଉଛୁ ଇନସେଣ୍ଟିଭ ଆକାରରେ ସେଗୁଡ଼ାକୁ ନ ଦିଆଯାଉ। ଆମର ହେଲା ମାସିକ 26,000 ଟଙ୍କା ଆଉ ସ୍ଥାୟୀ ନିଯୁକ୍ତି, ପେନସନ୍ ବାବଦ 10,000 ଟଙ୍କା, ଆମର ଯୋଉ ଅବସରକାଳୀନ ପଇସା 8 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ତାପରେ ଆମର ଯୋଉ EPF APC ଆମେ କିଛି ପାଉନୁ ନା, ତାକୁ ମଧ୍ୟ ଦିଆଯାଉ। ଏମିତି ଆମର 26ଟି ପ୍ରସ୍ତାବ ଅଛି। ଯଦି ନବୀନ ସରକାର ନ
ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେତେବେଳେ ତ ମୁଖ୍ୟ ଭୂମିକା ଆପଣ ଗ୍ରହଣ କରିଥାନ୍ତି, ପିଲା ପେଟ ରହିବା ପାରୁ ଆରମ୍ଭ କରି ପିଲା ଜନ୍ମ ହେବ। କିନ୍ତୁ ସରକାର କାହିଁକି ଏ କଥା ବୁଝୁନି? ଆପଣଙ୍କ କଥା କାହିଁକି ବୁଝିପାରୁନି?
ସିଏ କଣ ବାହା ହେଇଛି କି ନବୀନ? ନବୀନ ବାହା ହେଇଥିଲେ ସେ ଜାଣିଥାନ୍ତା। ନବୀନ ତ ବାହା ହେଇନି, ସେ ଜାଣିବ କଣ? ମାର ହୃଦୟର ସ୍ପନ୍ଦନଟା ଜାଣିବ କଣ ସିଏ? କାହାର ଶୁଣିଦେଲା ଗଲା। ଯଦି ନବୀନ ଜାଣିଥାନ୍ତା ଯେ ମୁଁ ବାପା ହେଲି, ତାହେଲେ ସେ ଜାଣିଥାନ୍ତା। ଆଉ ନବୀନ ତ ବାହା ହେଇନି, ଜାଣିବ କଣ? ଏଥର କଥା ଆଉ ଯଦି ଆମେ ନ ଆସିଲୁ, ନା ଶଙ୍ଖ ବାଜିବ ନା ଫୁଲ ଫୁଟିବ। ଆମ ଇଚ୍ଛା, ଆମେ ଯାହାକୁ ଦେବୁ, ନହେଲେ ନାକଚ କରିଦେବୁ ଭୋଟ, ଆଉ ଦବାର ହିଁ ନାହିଁ। ତେଣିକି ଯାହା ହେଇଯାଉଛି ହେଇଯାଉ, କାରଣ ଆମେ ମରୁଛୁ ନା, ତମେ ଆମର କଣ କରିବ?
ନିଶ୍ଚିତ ଭାବରେ ଯଦି ଦାବି ତାଙ୍କର ନ ଶୁଣନ୍ତି, ତାହେଲେ ସେ ଭୋଟ ବି ଦେବେନି, ଏମିତିକି ସେ ତାଙ୍କର ଭୋଟ ଦେବା ବନ୍ଦ କରିଦେବେ। ତ ଆମ ସହିତ ଅଛନ୍ତି ଆଉ ଜଣେ କର୍ମୀ। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ଦାବି? କ'ଣ ମାନେ ପୂର୍ବରୁ ମଧ୍ୟ ଅନେକ ଥର ଆପଣଙ୍କ ଏମିତି ରାଲି କରିଛନ୍ତି, ତାପରେ ବି ରାଜ୍ୟ ସରକାର ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ଦରମା ଦେବୁ ବୋଲି, କିନ୍ତୁ ଆମେ 17 ବର୍ଷ ହେଲା, ଯେତେବେଳେ ଆମେ 2006ରେ ଆମକୁ ନିଯୁକ୍ତି ଦେଲେ, ସେ କେବଳ ମା ଏବଂ ଶିଶୁର ମୃତ୍ୟୁହାର ପାଇଁ ରଖିଥିଲେ, JSY ପାଇଁ ରଖିଥିଲେ। କିନ୍ତୁ ଏବେ ସରକାରଙ୍କର ଏମିତି କାମ ପଡ଼ିଲା, ସେମାନେ ଏସି ରୁମ୍ରେ ବସିକି ଅଏସ କରୁଛନ୍ତି, କିନ୍ତୁ ଆଶାମାନଙ୍କୁ ସେ ସର୍ଭେଠୁ ଆରମ୍ଭ କରିକି ମାର ଗର୍ଭ ଯନ୍ତ୍ରଣା ଆରମ୍ଭ କରିକି।
କିନ୍ତୁ ତା ବାଦ ଏତେ ଦେଖିଲା ପରେ ବି ଆମର ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ସଫଳ ହେଇଗଲା, ଉନ୍ନତି ହେଇଗଲା, କିନ୍ତୁ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆଉ ରହିଲା ନାହିଁ। ତାପରେ କାମ ଉପରେ କାମ ଚଲାଉଛନ୍ତି, କିନ୍ତୁ ଦରମାର କୋଶ୍ଚିନ୍ ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆମର ଦାବି, ଆମକୁ ଯଦି ମାସିକ 26,000 ଟଙ୍କା ଦେବେ, ଆମକୁ ଏ ପ୍ରୋତ୍ସାହନ ଦରକାର ନାହିଁ। ଆମେ ନିଯୁକ୍ତି ଦରକାର, ପେନସନ୍ ଆମକୁ ଦରକାର। ତାପରେ ଆମର ଯଦି କୌଣସି କର୍ମକ୍ଷେତ୍ରରେ ଆଶା ଦିଦି ଯଦି ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ଆମକୁ ସେଇଟା 8 ଲକ୍ଷ ଟଙ୍କା ଦରକାର।
ନିଶ୍ଚିତ ଭାବରେ 26,000 ଟଙ୍କା ଦରମା, କିପରି ତାଙ୍କୁ ପ୍ରୋତ୍ସାହନ ରାଶି ଦରକାର ନାହିଁ, କିପରି ତାଙ୍କର ସ୍ଥାୟୀ ନିଯୁକ୍ତି ହେବ ଏବଂ ତାଙ୍କର କୌଣସି ଅସୁବିଧାରେ ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି, ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରିନାହାନ୍ତି, ସେ ନେଇ ବି ସେ 22 ଦଫା, ଏପରି ଅନେକ କିଛି ଦାବି ନେଇ, 22 ଦଫା ଦାବି ନେଇ ଆସିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଦାବି ଜଣାଇ ସାରିଲା ପରେ ମଧ୍ୟ ସରକାର ତାଙ୍କ କଥା ଶୁଣି ନାହାନ୍ତି। ଆଗକୁ ସରକାର ତାଙ୍କ କଥା ଶୁଣିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କୋଉଠି ନା କୋଉଠି ପାଣିର ଗାର ସାଜିଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ସରକାର ଏଙ୍କ କଥା ଶୁଣୁଛନ୍ତି କି ନାହିଁ, ଏଇ ଆଶାକର୍ମୀମାନେ ନିଜର ଆଶାକୁ ନେଇ ସରକାରଙ୍କ ପାଖରେ ଯେଉଁ ଦାବି ରଖୁଛନ୍ତି ସେ ଦାବି ପୂରଣ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ମୁଁ ବବିତା, ଦିନାଙ୍କ ଟିଭି।